ପଣ୍ଡାଙ୍କୁ 2 ଲକ୍ଷ ଟଙ୍କା ଦେବୁ। ଆମେ ତମକୁ ମର୍ଡର କରିବୁ।
ଆରେ କୁଆଡ଼େ?
ତୁ ଜୀବନ ନେଇ ପଳା, ଜୀବନ ନେଇ ପଳା।
ଶୁଣ ମୋ କଥା।
ହେଇ ଦେଖ, ସେ ଛୁରୀ କାଢିଲା। କିଏ
ତୋ ମାଇକିନା ବେ।
ତାକୁ ଚିହ୍ନୁ? ରାଣୀ ପଣ୍ଡା ଫିଦା, ମୁଁ ତମ ବହୁତ ବଡ ଫ୍ୟାନ। ମୁଁ ତମ ଇନଷ୍ଟାରେ ଅଛି, ତମ ଫେସବୁକରେ ଅଛି, ତମ ସବୁଠି ଅଛି। ହେଇ ହେଇ, ଦେଖ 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 ଦେଖ, ଛାତିରେ ଲେଖିଛି ତମରି ନାଁ, ରାଣୀ I love you. ଖାଲି ଛାତି ନୁହଁ, ହେଇ ଦେଖ, ପିଠିରେ ଲେଖିଛି ତମରି ନାଁ, ରାଣୀ I kiss you. ହାତରେ, ଗୋଡରେ, ପେଟରେ ଯୋଉଠି ଦେଖିବ ଖାଲି ରାଣୀ ପଣ୍ଡା।
ବାহ ବାह, ବଢିଆ ପିଲାଟେ ତୁ। ଗାଣ୍ଡିରେ, ମୁଣ୍ଡରେ, ପେଟରେ ସବୁ ଜାଗାରେ ଲେଖିଦେଇଛୁ। ମାଇପେ ପଲ, ଆଖି ବନ୍ଦ କର, ପରେ ନହେଲେ ଦୋଷ ଦବନି, କହିଦେଲି। ଅନେଇଛନ୍ତି, ଅନେଇଥାଅ, ପରେ ଦୋଷ ଦବନି। ବାପା, ସବୁ ଜାଗାରେ ଲେଖିକି ଆଇଛୁ। ବାପା, ଏଇଠି ଲେଖିଛୁ, ଲେଖିଛୁ ଏଇଠି। କୋଉ ଡ୍ୟାନ୍ସ ସେ ଲୁଗାଟାକୁ ପକଉଛୁ ବେ? ତୋ କଥା ପରେ ବୁଝୁଛି, ଶଳା, ଆଗେ ୟା କଥା ବୁଝି ସାରେ। ସେ ଛୁରୀଟାରେ ଦେଖିଲୁ, ଏଇଠି ଏଇଟା କାଟିଦେବ ତ? ଦେଖିଲୁ, ଦେଖ ବା। ଆରେ ଦାଢ଼ ଫାଡ଼ ଅଛି ନା ନାହିଁ ଟିକେ ଦେଖେ। ତୋର କାଟିବ ନା ମୁଁ ଦାନ୍ତ ଲଗେଇ କାଟିଦେବି? ଏ ତିଲକ କଳା କିଏ ମାରିଦେଇଛି? ତା ଦେଖୁଛୁ କି ପ୍ୟାଣ୍ଟ କି ସାର୍ଟ ପିନ୍ଧି ଶଳା ଭିଲିଆନ। ତୁ କୋଉ ଆଡୁ ଭିଲିଆନ ଦିଶୁଛୁ କହିଲୁ? ହରେ, ତମେ ଦିଟା ଯାକ କାହିଁ ସେମିତି ହଉଛ କିରେ? ଆଁ? ଆରେ ଗୋଟେ ଝିଅଟାକୁ ରୋଡ ଉପରେ ତମେ ଟଣା ଓଟରା କରୁଛ। ତୁ ବାଳିଖିଆ କହୁଛୁ ତୁ ମୋ ଫ୍ୟାନ୍। କୋଉ ଡ୍ୟାନ୍ସ ଫ୍ୟାନ୍ ବେ? ଶଳା ମୋ ଫ୍ୟାନ୍ କହୁଛୁ, ଇଆଡ଼େ ମୋ ଝିଅଟା, ତୁ ସେ ଝିଅଟାର ଭିଡ଼ା ଟଣା ଓଟରା କରି ତମେ ଗୋଟେ ଧନ୍ଦା ଚଲେଇଛ। ତମେ ଦେଖୁଛ, ଏମିତିରେ ମୁଁ ଏବେ ଭଲ ପିଲା ହେଇଗଲାଣି ଧୀରେ ଧୀରେ। ଶଳା ଯଦି କୋଉଠି ଟୁଁ ଟା ଟୁଁ ଟା କରିବି, ଏଇ ଶଳା ଛତ୍ରଖିଆ ମିଡ଼ିଆ ବାଲା କୋଉଠି ଥିବେ? ରାଣୀ ପଣ୍ଡା ଖଣ୍ଡଗିରୀ ମଞ୍ଚରେ ଅଶ୍ଳୀଳ ଭାଷା କହି ଜନ କଣ କଣ ଜନମାନଙ୍କୁ ଖରାପ କରିଦେଲେ। ଶଳା ବାମ୍ଫ ନେବି ମୁଁ। କୋଉଠି ଥିବେ? ଏଇ ସାଇଡ ଗେଁ ଗେଁ ହେଲାଣି, କଣ ଗାଇବ କହିଲୁ? ଶଳା କୁମ୍ଭୀର କାଉଁଳା କାନ୍ଦିଲାଣି ସିଆଡ଼େ। ତମେ ଦିଟା ଏମିତି ହଉଛ, ମୁଁ ଯଦି ପୁଣି ଭାଷା ଭାଷା କହିବି ଅସୁବିଧା। ହେଇ ଦେଖ, ଚୁଙ୍ଗୁଡ ଛୁଆଟି ଆଇଛି, ସେ କଣ ଶିଖିବ ଏଥିରୁ କହିଲୁ? କଣ ଶିଖିବ ସେ? ବାପା, କୁରୁକୁରୁ ଖାଉଛୁ? କୋଉ କ୍ଲାସ ପଢୁଛୁ ଧନ? ୱାନ୍ କ୍ଲାସ ପାଠ ପଢୁଛୁ? କଣ ଶିଖିଲୁ ବାପା? ନାଟକ ଆସି ଦେଖିଲୁ, କଣ ଶିଖିଲୁ? ସେ ଠିକ ଶିଖିଛି, ଏବେ କିଛି ଲେଖିବନି, ପରୀକ୍ଷାରେ ପଡ଼ିଲେ ଲେଖିବ। ବାପା, ଏଗୁଡ଼ା କୋଉଠି ଶିଖିଲୁ? ପିଲା ଯାଇ କହିବ, ସାରେ ମୁଁ ରାଣୀ ପଣ୍ଡା ନାଟକ ଦେଖି ଏଗୁଡ଼ା ସବୁ ଶିଖିଛି। ସାର୍ ତ ଯାହା ମୋ ଗାଣ୍ଡିରେ ଦେବେ ଦେବେ, ତା ବୋଉ ଏଇ ରେଟରେ ଗୋଟେ ପୁରେଇ ଦବ। ଦେଖ କେତେ ମାଇପ ଭଲ ଆଇଥିଲେ, ଅଧା ଉଠିକି ପଳେଇଲେଣି। ସେ ଶଳା ଭାବିଲେ, ହେଇଲୋ ଆଲୋ ସୁଲା ଦେଇ, ଆଲୋ ଏତେ ସମୟ ବସିଲେ କଣ ସେ ରାଣୀ ପଣ୍ଡା ନଙ୍ଗଳା ମଙ୍ଗଳା ହେଇନି, କାଳେ ହେଇଥିବ, ଚାଲ ପଳେଇବା ଚାଲ। ଆଉ କେତେଟା କାଠେଇକି ବଇଛନ୍ତି। ନା ନା, ଏତେବେଳେ ଯା ନଙ୍ଗଳା ହେଇନି ମାନେ କାଳେ ଆଉ ହବନି। ହଁ, ହବନି ଆଉ। ସୁଲା ଦେଇ ବା ଆଉ ଉଠୁନା, ନାଚ ତ ସଇଲାଣି, ଆଉ କଣ ସେ ନଙ୍ଗଳା ହବ କିଲୋ? ହେଇଥିଲେ ପ୍ରଥମରୁ ହେଇସାରନ୍ତାଣି। ଶଳା ମୋ ଭଳିଆ ଛତ୍ର ଗାଈକୁ କେତେ ମଇପେ ପଲ ଆଇଛନ୍ତି ଦେଖିବାକୁ, ତମେ ଦିଟା ଇଆଡ଼େ ଏମିତି କଲଣି, ମୁଁ କ'ଣ କହିବି? ଜମା ମୋ ମୁଣ୍ଡ ଟିଣା କରନି। ଦିଟା ଯାକ ଏ ଝିଅକୁ ଛାଡ଼, ଏଠୁ ଯାଅ। ବାପା, ତୁ କୁରୁକୁରୁ ଖାଇ ଘରକୁ ଯିବୁ, ଜମା ଭାଷା ଭାଷା କିଛି କହିବୁନୁ, ନହେଲେ ତୋ ବୋଉ ମୋ ଗାଣ୍ଡିରେ ଗୋଟେ ବାଉଁଶ ପୁରେଇବ। ହେଲା, ପାଠ ପଢ଼ିବୁ, ପାଠ ପଢ଼ିବୁ, ପଢ଼ିବୁ, ପେଡ଼ିବୁ, ପଢ଼ିବୁ, ପେଡ଼ି ପେଡ଼ି ପେଡ଼ିବୁ। ହେଲା, ପେଡ଼ିଲା ବେଳେ ମତେ ଟିକେ ମନେ ପକେଇବୁ। ହେଲା, ଯା, ସକାଳ ପାଇଲା, ଯାଇକି ଶୋଇ ପଡ଼ିବୁ ଘରେ। କାହିଁ ଗୋଟେ ଟିକି ଟିକି ଏମିତି କାହିଁ ହଉଛି? ଏଟା କିଏ କିଏ? ଛାଡ଼, ଏ ତୁ କାହିଁ ଏମିତି ଠିଆ ହେଇଛୁ ବେଟା ନେଇକି? ମୋ ମୁଣ୍ଡ ଟିଣ କର।